ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ମିଶ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ସର୍ବପ୍ରଥମ political satire show and your favourite program The Great Odisha Political Circus କୁ। ଦର୍ଶକ ବନ୍ଧୁ, ଆଜି ଆମର ସେଟ୍ରେ ଏନର୍ଜି ଭର୍ତ୍ତି ହେଇକି ଅଛି। ଆମର ଆର୍ଟିଷ୍ଟ ମାନେ ଏକଦମ ଖୁସି ହେଇକି ତୈୟାର ହେଇକି ଅଛନ୍ତି। ଆମର ଅତିଥି ମଧ୍ୟ ଆଜି ଏକଦମ ଏକ୍ସାଇଟେଡ୍ ହେଇକି ଅଛନ୍ତି ଯେ ଆଜିର ଏପିସୋଡରେ କ'ଣ ଘଟିବାକୁ ଯାଉଛି, ସେମାନେ ଏନ୍ଜୟ କରିବା କେତେବେଳେ ଷ୍ଟାର୍ଟ କରିବେ। And I am sure TV ଆଗରେ ବସିକି ଆପଣ ବି ସେମ୍ ଜିନିଷ ପାଇଁ ଅପେକ୍ଷା କରିଛନ୍ତି। ମୁଁ ଗୋଟେ କାମ କରିଛି, ଆପଣଙ୍କୁ ଟିକେ ବି ହିଣ୍ଟ ଦେବିନି କି କ'ଣ ହବ, ବଟ୍ ଏତିକି କହିପାରିବି, ଆମ ଦେଶର ଆଉ ଖାସ କରି ଓଡ଼ିଶାକୁ ଦେଖିବାକୁ ଗଲେ ତିନୋଟି ପ୍ରମୁଖ ଦଳକୁ ନେଇକି ବଢ଼ିଆ ବଢ଼ିଆ ଘଟଣା ଆମେ ସଜେଇଛୁ ପରଫର୍ମାନ୍ସ ମାଧ୍ୟମରେ ଆପଣଙ୍କ ଆଗରେ ଦେଖେଇବା ପାଇଁ। ସୋ ଡେରି ନ କରି ଷ୍ଟାର୍ଟ କରିବା your favourite show The Great Odisha Political Circus. ସ୍ୱାଗତ କରିବା ଆମର କଳାକାର ବର୍ଗଙ୍କୁ, ଯେଉଁମାନେ ଡିଫରେଣ୍ଟ ଆଇଟମ୍ସ ନେଇ ଆପଣଙ୍କୁ ହସେଇକି ଲୋଟପୋଟ କରିବା ପାଇଁ ଆଣ୍ଡ ପଲିଟିକାଲ ଇନଫର୍ମେସନ ଦେବା ପାଇଁ ରେଡି ଅଛନ୍ତି। Welcome to the show. ଦର୍ଶକ ବନ୍ଧୁ, ଆପଣ ତାଙ୍କୁ ଦେଖିଲେ, ସେ ତାଳି ବି ବଜେଇକି ଆପଣମାନଙ୍କର ବି ସ୍ୱାଗତ କଲେ, ଆଉ ସେମାନେ ବଢ଼ିଆ ବଢ଼ିଆ ଅବତାରରେ ବି ଆସିଛନ୍ତି। ଆଜି ଏକଦମ ସୋବର ସ୍ମାର୍ଟ ହେଇକି ଆସିଛନ୍ତି, ମାନେ ସ୍ମାର୍ଟ ପରଫର୍ମାନ୍ସେସ୍ ତ ଦେଖିବାକୁ ମିଳିବ, ତାପରେ ପରେ ସ୍ମାର୍ଟ କମେଣ୍ଟସ୍ ବି ଦରକାର। ଆଉ ସେଇଥିପାଇଁ ଆମେ ଡାକି ଆଣିଛୁ ଆମର ଅତିଥି ମହୋଦୟଙ୍କୁ, ଆଉ ସେ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଏଇ ଅଧ୍ୟାୟକୁ। ଆଣ୍ଡ ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଏଇ ଅଧ୍ୟାୟ ବିଷୟରେ, ଆଜି ଆମ କଳାକାରଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
କେବଳ ମୁଁ ନୁହେଁ, ସମଗ୍ର ଓଡ଼ିଶାବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରନ୍ତି ରବିବାର ରାତି 10ଟାକୁ, ଉପଭୋଗ କରନ୍ତି ଏବଂ ଅନେକ ଶିକ୍ଷା ମଧ୍ୟ ଲାଭ କରନ୍ତି। ବିଶେଷତ୍ୱ ହେଲା, ଆପଣ କହିଲେ ଇଏ ହେଉଛି ସର୍ବପ୍ରଥମ।
ଆଜ୍ଞା।
ମୁଁ ଆଉ ଗୋଟିଏ ବିଶେଷଣ ସେଥିରେ ଯୋଡ଼ିବାକୁ ଚାହେଁ, ସର୍ବଶ୍ରେଷ୍ଠ ବୋଲି ଆପଣ କହିପାରିବେ। ଆଉ ପ୍ରତ୍ୟେକ ଏପିସୋଡର ଗୋଟିଏ ସନ୍ଦେଶ ଥାଏ। ସମାଜକୁ ସୁଧାରିବାରେ ଏ ସନ୍ଦେଶ ନିଶ୍ଚିତ ଭାବରେ ଗୋଟେ ଅବ୍ୟର୍ଥ ଔଷଧ ଭାବରେ କାମ କରେ।
Thank you sir. ତେବେ ଦର୍ଶକ ବନ୍ଧୁ, କଂଗ୍ରେସ ଦଳ ସବୁବେଳେ ଚାଲିଥାଏ କିଛି ନା କିଛି କନ୍ଦଳ। ଆପଣଙ୍କୁ ବି ଆମେ ସବୁବେଳେ କିଛି ନା କିଛି ପରଫର୍ମାନ୍ସ ଦେଖାଉଛୁ, କବିତା ଆକାରରେ ବହୁ ଜିନିଷ କହୁଛୁ। ତାହେଲେ କଂଗ୍ରେସ ଦଳର ଲେଟେଷ୍ଟ ଇସ୍ୟୁଟା କ'ଣ ଅଛି, କ'ଣ ହବ ଆଜ୍ଞା ଘଟଣା ଆଗକୁ, ଯିଏ ବଢ଼େଇବେ ସିଏ ହିଁ କହିବେ। ମାନେ ଆମ ମଞ୍ଚ ଉପରେ ଯାହା ଘଟିବ, କଂଗ୍ରେସ ଦଳରେ ଯାହା ହବ, ଏଇ ତ ସାର୍ ବସିଛନ୍ତି, ଦେଖିବେ। ଆଉ so please welcome Bolgarh Express Braja Bihari Subudhi on the stage.
ସର୍ବ ପୁରାତନ କଂଗ୍ରେସ ଗଛରେ ଆଉ ଫଳୁ ନାହିଁ ଫଳ। ସର୍ବ ପୁରାତନ କଂଗ୍ରେସ ଗଛରେ ଆଉ ଫଳୁ ନାହିଁ ଫଳ। ସବୁବେଳେ ଏଠି ଗୋଷ୍ଠୀ କନ୍ଦଳକୁ ଗୋଡ଼ ଟଣା ଟଣି ଖେଳ। ସବୁବେଳେ ଏଠି ଗୋଷ୍ଠୀ କନ୍ଦଳକୁ ଗୋଡ଼ ଟଣା ଟଣି ଖେଳ। ବା ବାରେ କଂଗ୍ରେସ ଦଳ, ବାহ ବାରେ କଂଗ୍ରେସ ଦଳ। ପ୍ରସାଦ ହଟାଅ ଅଭିଯାନ ପାଇଁ ଦଳ ଏଠି ଫାଳ ଫାଳ। ପ୍ରସାଦ ହଟାଅ ଅଭିଯାନ ପାଇଁ ଦଳ ଏଠି ଫାଳ ଫାଳ। ଫାଳ ଫାଳ ହେଇ ଗୋଟା ବାଉଁଶକୁ କରିସାରିଲେଣି ବତା। ଫାଳ ଫାଳ ହେଇ ଗୋଟା ବାଉଁଶକୁ କରିସାରିଲେଣି ବତା। ଆରେ ଗୋଟେ ଆଡ଼େ ଗଲେ ଶ୍ୱଶୁର ଜ୍ୱାଇଁ, ଗୋଟେ ଆଡ଼େ ସବୁ ନେତା। ଗୋଟେ ଆଡ଼େ ଗଲେ ଶ୍ୱଶୁର ଜ୍ୱାଇଁ, ଗୋଟେ ଆଡ଼େ ସବୁ ନେତା।
କେହି ଶୁଣନ୍ତିନି କାହା କଥା, କେହି ଶୁଣନ୍ତିନି କାହା କଥା। ୟାଙ୍କର ପରା କର୍ମୀ ଯେତିକି ତାଠୁ ଅଧିକା ନେତା, ୟାଙ୍କର ପରା କର୍ମୀ ଯେତିକି ତାଠୁ ଅଧିକା ନେତା। ନେତା ଚାହୁଁଛନ୍ତି ପ୍ରସାଦଙ୍କୁ ନିଅ, ଯାହାକୁ ଦଉଛ ଦିଅ। ରାହୁଲ ବାବୁଙ୍କ ନୀରବତା ଦେଖି ବିରୋଧୀ ଖୋଲିଲେ ମୁହଁ। ଆଉ ବେଶୀ ଦିନ ନୁହଁ, ପ୍ରସାଦ ରହିଲେ କଂଗ୍ରେସ ଛାଡ଼ିବି, କହିଲେ ଯୋଗେଶ ସିଂହ, କହିଲେ ଯୋଗେଶ ସିଂହ। ସିଂହ ନରସିଂହ ମିଶ୍ରଙ୍କ ଘରେ ଲାଗିଥିଲା ଏଇ ତାତି, ସିଂହ ନରସିଂହ ମିଶ୍ରଙ୍କ ଘରେ ଲାଗିଥିଲା ଏଇ ତାତି। 11 ଜଣ ବିଧାୟକ ଗଲେ ଗୁପ୍ତ ବୈଠକରେ ମାତି, 11 ଜଣ ବିଧାୟକ ଗଲେ ଗୁପ୍ତ ବୈଠକରେ ମାତି। ଆଉ କହିଲେ ବାହିନୀପତି, ଆଉ କହିଲେ ବାହିନୀପତି, ଅଧିବେଶନରେ କ'ଣ କହିବୁ ସ୍ଥିର ହେଲା ରଣନୀତି, ଅଧିବେଶନରେ କ'ଣ କହିବୁ ସ୍ଥିର ହେଲା ରଣନୀତି। ଦେଖିଲା ବେଳକୁ ମେନ୍ ଟାର୍ଗେଟ ପିସିସିର ସଭାପତି, ଦେଖିଲା ବେଳକୁ ମେନ୍ ଟାର୍ଗେଟ ପିସିସିର ସଭାପତି। ଏଇ ସଭାପତି ପଦ ଛାଡ଼ିଲେ ପ୍ରସାଦ ଦଳ ଲାଭବାନ ହବ, ଯଦି ନ ଛାଡ଼ିବେ ଠିକଣା ବେଳକୁ ଠିକ ନିଷ୍ପତ୍ତି ହବ, ଯଦି ନ ଛାଡ଼ିବେ ଠିକଣା ବେଳକୁ ଠିକ ନିଷ୍ପତ୍ତି ହବ। ତାରା ଭାଇନାଙ୍କ ଏଇ ଭାବ, ମାନେ ଆମ ଭାଲୁ ଭାଇଙ୍କର ଏଇ ଭାବ ଦେଖିଲେ ସମସ୍ତେ ଜାଣିପାରୁଥିବ ଖେଳ କୋଉ ରେଟରେ ହବ, ଖେଳ କୋଉ ରେଟରେ ହବ। ଆରେ ଖେଳ ହବ କଣ ହେଇସାରିଲାଣି, ଖେଳ ହବ କଣ ହେଇସାରିଲାଣି। କଥା ସେଣ୍ଟରକୁ ଗଲା। ରାହୁଲ ଜାଣିଲେ ପ୍ରସାଦ ବିରୋଧୀ କରୁଛନ୍ତି ଠିଆ ପାଲା, ରାହୁଲ ଜାଣିଲେ ପ୍ରସାଦ ବିରୋଧୀ କରୁଛନ୍ତି ଠିଆ ପାଲା। ଆଉ ଯିଏ କରୁଥିଲେ ହାଲା, ଆଉ ଯିଏ କରୁଥିଲେ ହାଲା, AICC ତାଲିକାରୁ ତାଙ୍କ ନାଁ କଟା ହେଇଗଲା, AICC ତାଲିକାରୁ ତାଙ୍କ ନାଁ କଟା ହେଇଗଲା। ହରେ କେଡ଼େ ବଡ଼ କଥା ହେଲା, ନାଇଁ ନାଇଁ, କେଡ଼େ ବଡ଼ କଥା ହେଲା। ପ୍ରସାଦ ବିରୋଧୀ ମାନଙ୍କ ମୁହଁରେ ସେଣ୍ଟର ମାଇଲା ତାଲା, ପ୍ରସାଦ ବିରୋଧୀ ମାନଙ୍କ ମୁହଁରେ ସେଣ୍ଟର ମାଇଲା ତାଲା। ଏଇ ତାଲା ପକେଇବା ଘଟଣାର ଦୃଢ଼ ନିନ୍ଦା କଲେ ନିରଞ୍ଜନ, ଏଇ ତାଲା ପକେଇବା ଘଟଣାର ଦୃଢ଼ ନିନ୍ଦା କଲେ ନିରଞ୍ଜନ। କହିଲେ ଯାହାର କମ ଅଭିଜ୍ଞତା ତାକୁ ଦେଇଛନ୍ତି ସ୍ଥାନ, କହିଲେ ଯାହାର କମ ଅଭିଜ୍ଞତା ତାଙ୍କୁ ଦେଇଛନ୍ତି ସ୍ଥାନ। ଆଉ ପିସିସି ପରିବର୍ତ୍ତନ, ଆଉ ପିସିସି ପରିବର୍ତ୍ତନ ହେଲେ ଲାଭ ନାହିଁ, ସୁଯୋଗ ତ ନାହିଁ, କଣ କରିବେ ନିରଞ୍ଜନ? ନିରଞ୍ଜନ ବାବୁ ଥିଲାବେଳେ ସିନା ଦଳ ସ୍ଥିତି ଭଲ ଥିଲା, ନିରଞ୍ଜନ ବାବୁ ଥିଲାବେଳେ ସିନା ଦଳ ସ୍ଥିତି ଭଲ ଥିଲା। ସିଏ ଗଲା ପରେ ଉଠୁଥିବା ଦଳ ତଳକୁ ତଳକୁ ଗଲା, ସିଏ ଗଲା ପରେ ଉଠୁଥିବା ଦଳ ତଳକୁ ତଳକୁ ଗଲା। ଆରେ ଦଳ ଏତେ ସରି ହେଲା କିରେ, ଦଳ ଏତେ ସରି ହେଲା, ତା ସତ୍ତ୍ୱେ ମଧ୍ୟ ସେଣ୍ଟର ପ୍ରସାଦ ବାବୁଙ୍କୁ ଦାୟିତ୍ୱ ଦେଲା, ତା ସତ୍ତ୍ୱେ ମଧ୍ୟ ସେଣ୍ଟର ପ୍ରସାଦ ବାବୁଙ୍କୁ ଦାୟିତ୍ୱ ଦେଲା। କେଡେ ବଡ଼ କଥା ହେଲା, ନାଇଁ ନାଇଁ, କେଡେ ବଡ଼ କଥା ହେଲା। ଆରେ ସେଇ ମସଲା ସେଇ ତେଲରେ ପୁଣି ରୋଷେଇ ହେଲା, ସେଇ ମସଲା ସେଇ ତେଲରେ ପୁଣି ରୋଷେଇ ହେଲା। ଯଦି ହେଲା ତମେ ପ୍ରସାଦ ବାବୁଙ୍କ ଉପରେ ବହୁଛ ରୋଷ, ସତେ ଯେମିତି ଇଏ ଜଗା ହିଡ଼ରୁ କାଟି ନେଇଛନ୍ତି ଘାସ, ସତେ ତମ ଜଗା ହିଡ଼ରୁ ଇଏ କାଟି ନେଇଛନ୍ତି ଘାସ। ୟାର କାରଣ ଖୋଜି ଖୋଜି ତାଙ୍କର ଦିଦିସ୍ତା କାଗଜ ଶେଷ, ୟାର କାରଣ ଖୋଜି ଖୋଜି ତାଙ୍କର ଦିଦିସ୍ତା କାଗଜ ଶେଷ। ଆଉ ବିରୋଧୀଙ୍କ ରାଗ ରୋଷ ଶିକାର ହେଲେ ବି ଚୌକି ପାଇଁ କି ପ୍ରସାଦ ପିଇଲେ ବିଷ, ପ୍ରସାଦ ପିଇଲେ ବିଷ, ପ୍ରସାଦ ପିଇଲେ ବିଷ। ଆଉ କିଏ ହେଇଥିଲେ ଚାକିରି ଛାଡ଼ିକି ଯାଇଥାନ୍ତେ ବନବାସ, ସିଏ ଯାଇଥାନ୍ତେ ବନବାସ, ଯାଇଥାନ୍ତେ ବନବାସ, ନେଇ ସାରନ୍ତେଣି ସନ୍ନ୍ୟାସ, ନେଇ ସାରନ୍ତେଣି ସନ୍ନ୍ୟାସ, ନେଇ ସାରନ୍ତେଣି ସନ୍ନ୍ୟାସ।
Thank you so much. ସନ୍ନ୍ୟାସ, ବାह ବାह ବାह, ଆଉ ଗୋଟେ ତାଳି ହେଇଯାଉ। ଆରେ ବାह, ଏକ୍ସପ୍ରେସ ଦେଖିବାକୁ ମିଳିଗଲା ଆଜି ବିଗିନିଂରୁ। ଆଉ ଗଣେଶ୍ୱର ସାର୍, କ'ଣ ସପୋର୍ଟ, କେତେ ସ୍ପୋର୍ଟିଭ ଆପଣ। ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। କଂଗ୍ରେସ ଦଳ ଉପରେ ଆମେ କହୁଛେ ଆଉ ସାର୍ ଏତେ ସ୍ପୋର୍ଟିଭଲି ନଉଛନ୍ତି। Thank you sir ପ୍ରଥମେ, ଆଣ୍ଡ କ'ଣ କମେଣ୍ଟ ରଖିବେ?
ତାଳି ମାରିବାକୁ କହୁଛନ୍ତି ମାନେ କଟା ଘାରେ ଚୂନ ଦଉଛନ୍ତି। ମୁଁ ଅଛି ଆପଣ କହିଲେ ମୁଁ ଆକୁ ଭିନ୍ନ ଅର୍ଥରେ ନିଏ ନାହିଁ, କାରଣ ପଣ୍ଡିତ ନେହେରୁଙ୍କର ଗୋଟେ କଥା ମନେ ପଡ଼ୁଛି। ସେତେବେଳେ ଲେଖୁଥିଲେ ଶଙ୍କର, ସେ ତ ବେଶ ଖ୍ୟାତନାମା କାର୍ଟୁନିଷ୍ଟ ଥିଲେ, ଆନ୍ତର୍ଜାତିକ ଖ୍ୟାତି ତାଙ୍କର ଥିଲା। ବେଳେବେଳେ ସେ ଯେତେବେଳେ ସମାଲୋଚନା ବନ୍ଦ କରିଦିଅନ୍ତି, ପଣ୍ଡିତ ନେହେରୁ ତାଙ୍କୁ ନିମନ୍ତ୍ରଣ କରି କୁହନ୍ତି, "ଶଙ୍କର, don't spare me", ମୋତେ ଛାଡ଼ ନାହିଁ। ତେଣୁ ତୁମେ ଆଜି ଶଙ୍କର ଭୂମିକାରେ ଅଛ। ଦୁର୍ଭାଗ୍ୟ, ମୁଁ ନେହେରୁଙ୍କ ଭୂମିକାରେ ନାହିଁ। ତଥାପି ସେ ସନ୍ଦେଶଟାକୁ ମୁଁ ସମ୍ମାନ ଦଉଛି।
ଆଜ୍ଞା ଆଜ୍ଞା
ଆପଣ ଆମକୁ କେବେ ଛାଡ଼ିବେ ନାହିଁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ୟେସ୍, ଏତେ ଅନେଷ୍ଟଲି କମେଣ୍ଟ ରଖିଛନ୍ତି ଆଣ୍ଡ thank you ଏତେ ବଢ଼ିଆ ପରଫର୍ମାନ୍ସ ପାଇଁ। Thanks again.
Great Odisha Political Circus, Great Odisha Political Circus.